ଗାନ୍ଧି ଜୟନ୍ତୀ ଉପଲକ୍ଷେ ଓଡ଼ିଶା ମୋ ପରିବାରର ସ୍ବତନ୍ତ୍ର କାର୍ଯ୍ୟକ୍ରମ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ ସ୍ପେଶାଲ ଡ୍ରାଇଭ୍ କରାଯିବ। ଏହି ସମୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସହ ପ୍ରାୟ 20,000 ୟୁନିଟ୍ ରକ୍ତ ସଂଗ୍ରହ ନେଇ ଲକ୍ଷ୍ୟ ରଖିଛି ମୋ ପରିବାର। ମାସେ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ସାମିଲ କରାଯିବା ସହ ରାଜ୍ୟର କୋଣ ଅନୁକୋଣରେ କାର୍ଯ୍ୟକ୍ରମ କରାଯିବ। ପ୍ରତିବଦ୍ଧତାର ସହ ସମସ୍ତେ କିପରି କାର୍ଯ୍ୟ କରିବେ, ଏନେଇ ଆସନ୍ତାକାଲି ଜନତା ମଇଦାନରେ ଶପଥ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ।
ଅକ୍ଟୋବର 2 ଆମର ରାଷ୍ଟ୍ରପିତା ତାଙ୍କ ଜନ୍ମଦିବସଠୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଗୋଟିଏ ମାସର କାର୍ଯ୍ୟକ୍ରମ। ଆମର ମାନଙ୍କ ଉଦ୍ଦିଷ୍ଟ ଥିଲା 10,000 ଆମେ ବ୍ଲଡ଼ କରିବା, କିନ୍ତୁ ସେଠି ଛାତ୍ର ଆଉ ଯୁବ ଯେଉଁ ସଂଗଠନ ଅଛି, ସେମାନେ ବି ଆଗେଇ ଆସିଛନ୍ତି। ସେମାନେ ଏଇନା ତାଙ୍କ ଆଡ଼ୁ ସୂଚନା ଆସିଛି କି ସେମାନେ 10,000 ସେମାନେ ଆଡ଼କୁ କରିବେ। ମାନେ ଆମ ଉଦ୍ଦିଷ୍ଟ ପ୍ରାୟ 20,000 ରକ୍ତ ରହୁଛି।
ଚଳିତ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ରକ୍ତଦାନ ଠାରୁ ଆରମ୍ଭ କରି ସ୍ୱଚ୍ଛ ଅଭିଯାନରେ ସହାୟତା ଦେବା ପାଇଁ। ତେଣୁ ଓଡ଼ିଶା ମୋ ପରିବାର ମଧ୍ୟ ଏ କାର୍ଯ୍ୟକ୍ରମକୁ ଆପଣେଇଛି।
ରକ୍ତଦାନ ହେଉ, ଦୁଃସ୍ଥ ଦୁର୍ଗତଙ୍କ ପାଖରେ ପହଞ୍ଚିବା ହେଉ, ଅସହାୟକୁ ସହାୟତାର ହାତ ବଢ଼ାଇବା ପାଇଁ ହେଉ, ତାକୁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛି। ଅଧିକ ରକ୍ତ ସଂଗ୍ରହ ଆମେ ନିରବଚ୍ଛିନ୍ନ ଭାବରେ ସେ ଉଦ୍ୟମରୁ ମଧ୍ୟ ବିରତ ହେଇନାହୁଁ। ସେକେଣ୍ଡ ଲହର ଯାଇକି ତୃତୀୟ ଲହରର ପ୍ରବେଶ ଭିତରେ ବି ଏ କାର୍ଯ୍ୟକ୍ରମ ଜାରି ରହିଛି।
ଶିକ୍ଷାନୁଷ୍ଠାନ ହଉ କିମ୍ବା ଯେଉଁ ସାଧାରଣ ସେବାର କେନ୍ଦ୍ରଗୁଡ଼ିକ ରହିଛି, ତାର ସ୍ୱଚ୍ଛତା, ତାର ନିର୍ମଳତା, ତାକୁ ସଫାସଫି କରିବା ଏବଂ ତା ସହିତ ଯେଉଁ ବ୍ଲଡ଼ ଡୋନେସନ୍ ରହିଛି, ରକ୍ତଦାନ ଅଛି, ସେ କାର୍ଯ୍ୟକୁ ନେଇକରି ମଧ୍ୟ ଆମେ।